ହେ ଗାର୍ଡେନର୍ସ, welcome କରୁଛି ମୁଁ ବିକାଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ମୋ ଗାର୍ଡ଼େନ୍ର କିଛି ଓଭରଭ୍ୟୁ ଦେଖେଇବି। ଆଜି ତ ସଣ୍ଡେ, ଆପଣ ଦେଖିବେ ଭିଡ଼ିଓଟା ବୋଧେ ମଣ୍ଡେ କି ଟ୍ୟୁସଡେ। ମୋର ଟିକେ ଟାଇମ୍ ଲାଗିବ ଭିଡ଼ିଓଟି ପୋଷ୍ଟ କରିବା ପାଇଁ। ଲାଗି ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ ମୋ ଗାର୍ଡ଼େନରେ କ'ଣ କ'ଣ ଗଛ ଅଛି। ଦେଖନ୍ତୁ, ଇଏ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୋର ଆଇଲା ଡିସେମ୍ବରୀ ଗଛ, ଯେଉଁଟା ଡିସେମ୍ବର ମାସରେ ଗୋଟେ ଟ୍ରମ୍ପେଟ୍ ଟାଇପ୍ର, ଟ୍ରମ୍ପେଟ୍ ଭାଇନ୍ ଟାଇପ୍ର ଫୁଲ ଫୁଟେ, କିନ୍ତୁ ଏଇଟା ଭାଇନ୍ ପ୍ଲାଣ୍ଟ ନୁହେଁ। ଦେଖନ୍ତୁ କେତେ ସାରା ବ୍ରାଞ୍ଚ ଆସିଛି ତା ସାଇଡ଼୍ରେ। ଏଇଟା ଆଇଲା ମୋର ସୁଗନ୍ଧରାଜ ଗଛ। ଥରେ ଫୁଲ ଫୁଟିଥିଲା, ମୁଁ ତାକୁ ପ୍ରୁନିଂ କରିଦେଇଛି। ଏଇ ବର୍ଷା ଦିନ ହେଲେ ଏଇ ଗୋଟିଏ ସମସ୍ୟା, ସବୁ ଗଛ ମୂଳରେ ଉଠିଯିବେ ନୂଆ ନୂଆ କିଛି ଗଛ, ଯିଏକି ଆମ ପାଇଁ ଅଦରକାରୀ ହୋଇଥାନ୍ତି। ଅଦରକାରୀ ନୁହେଁ, ୟାଙ୍କୁ ୱେଷ୍ଟ ବକେଟ୍ରେ ଡାଳିଦେବା, ଆମର ସିଏ ବି ଦରକାରରେ ଆସିବେ। ତାପରେ ଆସିଲା ଏ ମୋର ଲକି ବାମ୍ବୋ ଗଛ। ଏଇ ଗଛଟାର ନାଁ କ'ଣ ଜାଣିନି, ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିଲାଗି ମୁଁ ଆଣି ଲଗେଇ ଦେଇଛି। ଫୁଲ ମଧ୍ୟ ଫୁଟୁଛି, କିନ୍ତୁ ଫୁଲର ରଙ୍ଗ ଟିକେ ଫିକା ପଡ଼ିଯାଇଛି। ତାପରେ ଆସନ୍ତୁ ଦେଖିବା, ମୁଁ କିଛି ଗ୍ରୋ କରିଥିଲି କଟିଙ୍ଗସ୍। ଇଏ ହେଲା ମନ୍ଦାରର ଆଉ କିଛି ଟଗରର। ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଥିଲି। ଦେଖନ୍ତୁ ଟଗରରେ କେତେ ବ୍ରାଞ୍ଚ ଆସିଥିଲା। ଭେରାଇଟିର ମନ୍ଦାର। ମନ୍ଦାର ମୁଁ ଟୋଟାଲ୍ ଉପରେ ଚାରୋଟି ବ୍ରାଞ୍ଚ ଲଗାଇଥିଲି। ଦେଖନ୍ତୁ କେବଳ ଗୋଟିଏ ବ୍ରାଞ୍ଚ ନଷ୍ଟ ହେଇଯାଇଛି। କାହିଁକି ନଷ୍ଟ ହେଇଯାଇଛି ମୁଁ ଜାଣିନି। ଆଉ ଦେଖନ୍ତୁ, ଯେତେବେଳେ ବି ତୁମ ପଟ୍ରେ କିଛି ପାଣି ଥିବ, ଏଇଭଳି ଭାବରେ ଢାଳିଦେବେ। ଏଠି ମୁଁ କିଛି ସେବତୀର ଗଛ ଲଗେଇଥିଲି, ଆଉ ଗୋଟେ ଲଙ୍କା ମନ୍ଦାର ଯେଉଁଟା କୁହନ୍ତି ସେଇଟାର ଗଛ ଲଗେଇଥିଲି। ମଝିରେ ଲାଗିଛି ଗୋଟେ ଡାଳ ଲଙ୍କା ମନ୍ଦାର, ଆଉ କିଛି ଅଶୋକର। ଅଶୋକର ଡାଳରେ ତ ଟିକେ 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 ଡେଭଲପ୍ ଆସିଲାଣି, କିନ୍ତୁ ତାକୁ ଏବେ ଆମେ ରିପୋର୍ଟ କରିବାନି। କିନ୍ତୁ ବର୍ତ୍ତମାନ ଆମର ସେବତୀ ଗଛ ପୁରା ରେଡ଼ି। ଏଇ ଦେଖନ୍ତୁ, ସେ ଲଙ୍କା ମନ୍ଦାରର ଟିକେ ଡେଭଲପ୍ ଆସୁଛି। ଲଙ୍କା ମନ୍ଦାରର ଆମ ସେବତୀ ଗଛ ପୁରା ରେଡ଼ି। ଏଇଟା ହେଲା ଧଳା କଲର୍ ସେବତୀ। ଦେଖନ୍ତୁ, ଆ ମଧ୍ୟରେ ବି କିଛି ଉଠିଯାଇଛି, କିନ୍ତୁ ଉପାଡ଼ିବା କଥା ନୁହେଁ। ତଥାପି ଉପାଡ଼ି ଦେଲେ କ'ଣ ହେବ, ଆମର ନୂଆ ନୂଆ ଯେଉଁ କଟିଙ୍ଗସ୍ ଆମେ ଲଗେଇଛେ, ସେ କଟିଙ୍ଗସ୍ ଗୁଡ଼ାକ ଭଲ ଭାବରେ ଗ୍ରୋ ହେବ। ଏଇଟା ହେଲା ଆମର କସ୍ମସ୍ ଗଛ, ଯେଉଁଟାକି ମୋର ଗଳି ପଡ଼ିଥିଲା, ଏଥିରେ ମାଙ୍କଡ଼ମାନେ ଗଳେଇ ପକାଇଥିଲେ। ଏଇଟା ଦେଖ, ସେଇଟା ଅଟୋମେଟିକ୍ ଲାଗିକି ହେଇଗଲାଣି। ଆଉ ଏଇଟା ହେଲା ଆମର ୟେଲୋ କଲର୍ କନିଆରୀ ଗଛ, ଯେଉଁଟାକି ଆଲମଣ୍ଡା ମଧ୍ୟ କହୁଛନ୍ତି। ଇଏ ହେଲା ଆମର ଅପରାଜିତା। ଇଏ ହେଲା ବ୍ଲୁ କଲର୍ ମଲ୍ଟି ପେଟାଲ ଆଉ ସିଙ୍ଗିଲ୍ ପେଟାଲ, ବୋଥ୍ ଗୋଟିଏ ପଟରେ ଲାଗିଛନ୍ତି। ଲଗେଇବା କଥା ନୁହେଁ, କିନ୍ତୁ ମୁଁ ଭାବିଲି ଏଇ ଦୁଇଟାଙ୍କ ଥୋପା କିନ୍ତୁ ଲାଗିଯାଇଛି। ଆମର ଲିଲି, ଏଠି ରଜନୀଗନ୍ଧା ଥରେ ଫ୍ଲାୱରିଂ ସରିଛି। ଏଇଟା ହେଲା ମ୍ୟାକ୍ସିକାନ୍ ପେଟୁନିଆର ୟେଲୋଟା, ସରି, ହ୍ୱାଇଟ୍ଟା ଥିଲା। ଏଇଟା ଆମର କି ଗଛ ମୁଁ ଜାଣିନି ତା ନା, ସୁନ୍ଦର ଗଛ ଲେଖା ହୁଏ, ସେଥିଲାଗି ମୁଁ ଲଗେଇ ଦେଇଛି। ଆଉ ମ୍ୟାକ୍ସିକାନ୍ ପେଟୁନିଆ ଗୋଟେ ଏଭଳିଆ ଗଛ, ତାର ମଞ୍ଜି ପଡ଼ିକି କେଉଁଠି ନା କେଉଁଠି ଗଛ ଉଠିଯାଉଛି। ଏଇ ଦେଖନ୍ତୁ, ମୁଁ ଗେଣ୍ଡୁ ଗଛ ବି କିଛିଟା ଲଗେଇଦେଲିଣି। ତାର ଭିଡ଼ିଓ ଆପଣଙ୍କୁ ପକେଇନି, ଭିଡ଼ିଓଟା ଆପଣଙ୍କୁ ଦେଇଦେବି। ତା ଆମର ଏଇ ଦେଖ, ମ୍ୟାକ୍ସିକାନ୍ ପେଟୁନିଆ ଅଟୋମେଟିକ୍ ଉଠିଛି। ଯାହା ହଉ, ଏଇଟା କେଉଁ କଲର୍ ମୁଁ ଜାଣିନି, ଫୁଲ ଫୁଟିଲେ ଜଣାପଡ଼ିବ। ଏଠି ଦେଖୁଥିବେ ଆପଣ, ସମସ୍ତ ଗଛରେ କେଉଁଠି ବି ଏମିତି କଭର୍ ନାହିଁ, କିନ୍ତୁ ଏଇ ଦୁଇଟା ଗଛରେ କାହିଁକି କଭର୍ ଅଛି? ଏଇ ଦୁଇଟା ଗଛ ହେଲା ଆମର ହିବିସ୍କସ୍, ଯେଉଁଟାକି ମନ୍ଦାର ଗଛ। ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ମୁଁ ୟାଙ୍କୁ ଏଇଭଳିଆ ଗେଟଅପ୍ରେ ରଖିଛି। କେମିତି ଲାଗୁଛନ୍ତି ଦେଖିଲେ କହିବ। ଏ ଆଇଡ଼ିଆଟା ମୋର ଠିକ୍ କାମ କରୁଛି। ଆପଣମାନେ ଚାହିଁଲେ ଏଇଭଳିଆ ଆଇଡ଼ିଆରେ କରିପାରିବେ। ଦେଖନ୍ତୁ, ମୋର ପୋର୍ଟୁଲାକାର ପର୍ସୁଲିନର ପତ୍ର ଯଦି କେଉଁ ବୁକେଟ୍ରେ ବି ପଡ଼ିଯାଉଛି, ସେ ବୁକେଟ୍ରେ ଗଛ ହେଇଯାଉଛି। ଏଠି ଦେଖନ୍ତୁ, ଆକୁ ମୁଁ ଟିକେ ପ୍ରୁନିଂ କରିଦେଇଥିଲି, ସେଥିଲାଗି ମନ୍ଦାର ଗଛ ଦୁଇଟା ସେମିତି ଦେଖାଯାଉଛି, କିନ୍ତୁ ମୁଁ ଆକୁ ପ୍ରୁନିଂ କରିଦେଇଥିଲି। ପ୍ରୁନିଂ ଫୁଲ ଆସୁଥିଲା, ଏତେଟା ବି ଆସୁନଥିଲା। ପ୍ରୁନିଂ କଲା ପରେ କଢ଼ ଆସିଲାଣି, ବହୁତ ଗୁଡ଼ିଏ କଢ଼ ଆସିଲାଣି। କ'ଣ ଫୁଟିବ ଦେଖାଯିବ। ତାପରେ ରହିଲା ପର୍ସୁଲିନ୍। ଏଠି ଯେଉଁ ପର୍ସୁଲିନ୍ ଦେଖୁଛ, ଇଏ କେଉଁ ଡାଳରୁ ମୁଁ ଗ୍ରୋ କରିନି, ସାମାନ୍ୟ ପତ୍ର ଗୋଟେ ପଡ଼ିଯାଇଥିଲା, ସେ ପତ୍ରରୁ ସେ ଗ୍ରୋ ହେଇଛି। ଚମ୍ପା ଗଛ ମୂଳରେ ଅଟୋମେଟିକ୍ ଉଠିଛି। ଯେହେତୁ ୟାର ବ୍ଲୁମିଂ ଭଲ ହେଉଛି, ସେଥିଲାଗି ମୁଁ ହାତ ମାରୁନି, ସେ କୌଣସି ଗଛ ଉପାଡ଼ିକି ଫୋପାଡ଼ୁନି, ଯେଉଁଥିରେ ଅଛି ଅଛି। ଏଇଟା ହେଲା ୱାଡେଲିଆ ଫୁଲ। ଆକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଇଏ ଗୋଟେ ପ୍ରକାର ହ୍ୟାଙ୍ଗିଂ ପ୍ଲାଣ୍ଟର କାମ ମଧ୍ୟ ଦେଖାଉଛି। ମୁଁ ଆକୁ ନେକ୍ସଟ ଟାଇମ୍ ମୋର ହ୍ୟାଙ୍ଗିଂ ପଟ୍ରେ ହ୍ୟାଙ୍ଗିଂ ହିସାବରେ ରଖିବି। ଦେଖନ୍ତୁ, ଛାତରେ ଇଏ ଆସିକି ମାଡ଼ିଛି, କିନ୍ତୁ ତା ଦେହରେ ଚେର ବି ହେଇଯାଇଛି। ଫୁଲଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ଗଛକୁ କେମିତି ଦେଖାଯାଉଛି, ତାହେଲେ ଆପଣ କମେଣ୍ଟ କରି କହିବେ। ଇଏ ହେଇ ଆସିଗଲା ଆମର ପର୍ସଲିନ୍। ପର୍ସଲିନ୍କୁ ମୁଁ ଏଠି ଲୁଚେଇକି କାହିଁ ରଖିଛି ଆପଣମାନେ ଜାଣୁଥିବେ। ଏଇଟା ଟିକେ ମୁଁ ଗାର୍ଡ଼େନରୁ ଦୂରରେ ମୁଁ ରଖିଛି, କାହିଁକି ନା ଏଇଠି ମାଙ୍କଡ଼ମାନଙ୍କର ଏଣ୍ଟ୍ରି ନାହିଁ।
ଦେଖନ୍ତୁ, ଏ ଅପରାଜିତା ଗଛକୁ ମୁଁ ଏଇଟା ବୋଧେ I think pink କଲର୍ର କି ଲାଭେଣ୍ଡର କଲର୍ର ମଲ୍ଟିପେଟାଲ୍ ହେଇଥିବ, ମୋତେ ଲାଗୁଛି ସେମିତି। ମୁଁ ମଞ୍ଜି ଲଗେଇଥିଲି, କିନ୍ତୁ କ'ଣ ହେବ ଦେଖାଯାଉ। ଏଠି ହେଲା ପର୍ସଲେନ୍। ଏଠି ସବୁ ମାଙ୍କଡ଼ମାନଙ୍କର ନାଟ ନାହିଁ, ସେଥିଲାଗି ମୁଁ ଏଗୁଡ଼ିକୁ ଆଣିକି ଏଇଠି ଲଗେଇଛି। ଆଉ କିଛି ବି ପ୍ଲାଣ୍ଟ ଅଛି। ଆପଣମାନେ ଦେଖିକି ବି କହୁଥିବେ, ଇଏ ଗାର୍ଡ଼େନିଂ କରୁଛନ୍ତି କିନ୍ତୁ ତାଙ୍କ ପାଖରେ ଗୋଲାପ ଗଛ ନାହିଁ, ଏଇଟା ତ ଅସମ୍ଭବ। ମୁଁ ଗୋଲାପ ଗଛକୁ ଏ ଦେଖ, ଏ ଦେଖ, ଏଇଟା ଦେଖ, ଗୋଟେ ଆମର ପର୍ସଲିନ୍ର ପତ୍ର। ଆକୁ ତୁମେ ସକୁଲେଣ୍ଟ ବୋଲି ଜମା ଭାବିବନି, କିନ୍ତୁ ଏଇଟା ସକୁଲେଣ୍ଟ ନୁହେଁ, ଏଇଟା ପର୍ସଲିନ୍ର ପତ୍ର। ଦେଖନ୍ତୁ କେମିତି ଚେର ହେଇଯାଇଛି, ବାଲିରେ ପଡ଼ିଯାଇଛି ଟାଙ୍କି ସାଇଡ଼୍ରେ। ମୁଁ ପ୍ରାୟ ମ୍ୟାକ୍ସିମମ୍ ମୋର କଟିଙ୍ଗସ୍ ମୁଁ ଏଇ ଟାଙ୍କି ସାଇଡ଼୍ରେ ଗ୍ରୋ କରିଥାଏ, କାହିଁକିନା ଆମର ଟାଙ୍କି ସାଇଡ଼୍ରେ ବାଲି ଅଛି। ଆମର ଯେହେତୁ ଓଡ଼ିଶାରେ ଘର, ଆଉ ବାତ୍ୟା ଫାତ୍ୟା ବି ଅଛି ଆମ ଟାଙ୍କି ଇଆଡ଼େ। ଆମ ଆଡ଼େ ବହୁତ ଟିକେ ବାତ୍ୟା ଫାତ୍ୟା ହୁଏ, ସେଥିଲାଗି ମୁଁ ଟାଙ୍କିଟାକୁ, ଆମର ଟାଙ୍କିଟା ଥୁଆ ହେଇଛି ଟିକେ କଭରରେ, ମୁଁ ତାରି ସାଇଡ଼୍ରେ ସବୁ କଟିଙ୍ଗସ୍ ଲଗେଇଦିଏ। ଏଠି ଗେଣ୍ଡୁର କଟିଙ୍ଗସ୍ ଲଗେଇଥିଲି, ଆଉ ପିଟୁନିଆର କଟିଙ୍ଗସ୍ ଲଗେଇଥିଲି, ଯେଉଁ ପିଟୁନିଆଟା କି ମୋର ବ୍ଲୁ କଲର୍ ପିଟୁନିଆ ଥିଲା। ମୁଁ ଯାହା ବି କଟିଂ ଲଗାଏ ସେଇଠି ଲଗେଇଦିଏ। ଏଇଟା ହେଲା ଆମର କ୍ୟାକ୍ଟସ୍, ଗୋଟେ ହାଇବ୍ରିଡ଼ ଭେରାଇଟି ଆଉ ଗୋଟେ ମିନି ଭେରାଇଟି। ଫାଷ୍ଟଟା ହେଲା ହାଇବ୍ରିଡ଼ ଭେରାଇଟି, ଏଇଟା ହେଲା ମିନି ଭେରାଇଟି। ମୁଁ ତାକୁ ଲଗେଇଛି ପୁରୀରେ ଯେଉଁ ଅବଢ଼ା ଆସେ, ସେଇ ଅବଢ଼ା ଇଏରେ, ଯେହେତୁ ଗୋଟେ ୟାଦ ରହିବ ସବୁକିଛି ଜିନିଷ, ସେଥିଲାଗି ମୁଁ ଆ ଦେହରେ ଲଗେଇଛି। ଆ ଦେହରେ କିନ୍ତୁ ଏଇଟା ନୁହେଁ, ପ୍ଲେନ୍ କ୍ୟାକ୍ଟସ୍ଟା। ଦେଖନ୍ତୁ, ଗୋଲାପ ଗଛ କଥା କହୁଥିଲି। ଗାର୍ଡ଼େନିଂ ଅଛି, ଗୋଲାପ ଗଛ ନାହିଁ, ଏଇଟା କେମିତି ଅସମ୍ଭବ ହେବ? ମୋରି ଅଛି ଏମିତି ଗୋଟେ ନୁହେଁ, ବହୁତ ସାରା ଗୋଲାପ ଗଛ ଅଛି, କିନ୍ତୁ ଏଇ ଗୋଟିଏ ପ୍ରଡ଼କ୍ଟ, ଗୋଟିଏ ଭେରାଇଟିର ଅଛି। ଏଇ ଦେଖନ୍ତୁ, ଏଠି ମଧ୍ୟ ମୋର ଗୋଲାପ ଫୁଲ ବି ଫ୍ଲାୱରିଂ ହେଇଥିଲା। ଏଠି ମୁଁ କିଛି ଗୋଲାପର କଟିଙ୍ଗସ୍ ଲଗେଇଛି। ଆଉ ଦୁଇଟି ସ୍ନେକ୍ ପ୍ଲାଣ୍ଟ ବେବି ପ୍ଲାଣ୍ଟ ହେଇଛନ୍ତି। ମୁଁ ଗୋଟେ କଟିଙ୍ଗସ୍ ଲଗେଇଥିଲି ସ୍ନେକ୍ ପ୍ଲାଣ୍ଟର, ତାର ମଧ୍ୟ କଟିଙ୍ଗସ୍ ହେଇଯାଇଛି, କଟିଙ୍ଗସ୍ ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଆଉ ଟିକେ ବଢ଼ିଗଲେ ଆମେ ତାକୁ ରିପୋର୍ଟ କରିବା। ଏଠି ମୋର ଦେଖନ୍ତୁ ସିଙ୍ଗୋନିୟମ୍ ଗଛ ଅଛି, କେତେ ବୁସି ହେଇଛି। ମନି ପ୍ଲାଣ୍ଟ କେତେ ଛୋଟ ଛୋଟ ପଟ୍ ଲାଗିକି ମଧ୍ୟ କେତେ ଭଲ ଭାବରେ। ଯେହେତୁ ବର୍ଷା ଦିନ, ପୋକ ତ ଲାଗିବେ, ସାଁବଳୁଆ ବି ହେବେ, ଜାଣିଥିବେ ତ ସାଁବଳିଆ। ଆପଣ ଯଦି ଗାର୍ଡ଼େନିଂ କରୁଛନ୍ତି, ଆପଣ ବି ଜାଣିଥିବେ କେଉଁ ଭଳିଆ ପରିସ୍ଥିତି। ଆଉ ଏଠି ଅଛି ବାକି ପୋର୍ଟୁଲାକା ପର୍ସଲିନ୍, ମୋର ରେନ୍ ଲିଲିର ପଟ୍ରେ ହେଇଯାଇଛନ୍ତି। ଆଉ ଏମିତି କିଛି ମୋର ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଗଛ ଲଗାନ୍ତୁ, ଖୁସିରେ।